ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ରୁଷର 1000 ବର୍ଗ କିଲୋମିଟର ଅଞ୍ଚଳକୁ ନିଜ କବ୍ଜାକୁ ନେଇଛି ୟୁକ୍ରେନ। ଏନେଇ ୟୁକ୍ରେନ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କି ଦାବି କରିଥିବା ବେଳେ Institute for the Study of War ପକ୍ଷରୁ ଜାରି କରାଯାଇଥିବା ମ୍ୟାପ୍ରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ବିଶ୍ୱଯୁଦ୍ଧ ପରେ ଏହା ରୁଷ ଉପରେ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ଅଗଷ୍ଟ 6 ତାରିଖରେ ୟୁକ୍ରେନ ପକ୍ଷରୁ ଏହି ଅପରେସନ ଆରମ୍ଭ କରାଯାଇଥିଲା। ସୀମାରେ ଅନୁପ୍ରବେଶ କରିବା ସହିତ ରୁଷର ପ୍ରାୟ 1000 ବର୍ଗ କିଲୋମିଟର ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛି ୟୁକ୍ରେନ। ଚଳିତ ବର୍ଷ ରୁଷ ୟୁକ୍ରେନର ପ୍ରାୟ 1000 କିଲୋମିଟର ଅଞ୍ଚଳକୁ କବ୍ଜା କରିଥିବା ବେଳେ ଏବେ ଏହାର ପ୍ରତିଶୋଧ ନେଇଛନ୍ତି ଜେଲେନ୍ସ୍କି। ୟୁକ୍ରେନ ସୀମାକୁ ଲାଗିଥିବା ରୁଷର ବେଲଗୋରୋଦ ସହରରେ ଏମର୍ଜେନ୍ସି ଜାରି କରାଯାଇଛି। ୟୁକ୍ରେନ ସୀମାବର୍ତ୍ତୀ ସହରରୁ ରୁଷ ନିଜ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 2 ବର୍ଷ ପୂରିଥିବା ବେଳେ ଏବେ ବି ଉଭୟ ଦେଶର ସୈନିକଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ତେବେ ଗତ ସପ୍ତାହେ ମଧ୍ୟରେ ରୁଷ ଉପରେ ଭାରି ପଡ଼ିଛନ୍ତି ୟୁକ୍ରେନର ଯବାନ। ୟୁକ୍ରେନର ଏହି ସଫଳତା ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ବିରାମ ପାଇଁ ଆଲୋଚନା କରିପାରନ୍ତି ବୋଲି ଆଶା ପ୍ରକାଶ କରିଛନ୍ତି ଜେଲେନ୍ସ୍କି। ରୁଷ ବିପକ୍ଷ ଯୁଦ୍ଧରେ ୟୁକ୍ରେନକୁ ଆମେରିକା ସମେତ କିଛି ନାଟୋ ଦେଶ ସମର୍ଥନ କରୁଥିବା ବେଳେ ରୁଷ ମଧ୍ୟ ଏହାର ପ୍ରତିଜବାବ ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ୟୁକ୍ରେନର ଏଭଳି କାର୍ଯ୍ୟ ପାଇଁ ଖୁବ୍ ଶୀଘ୍ର ବଡ଼ ଆକ୍ସନ ନେଇପାରନ୍ତି ପୁଟିନ।